ନମସ୍କାର, ମୁଁ ଆପଣଙ୍କ ହୋଷ୍ଟ ୟୁଟ୍ୟୁବ୍ ପ୍ରାଇମ୍କୁ ସ୍ୱାଗତ କରୁଅଛି। ଆପଣ ଏହି ଚ୍ୟାନେଲରେ ନୂଆ ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ଆପଣ ନ୍ୟୁଜ୍ ଏବଂ ସବିଶେଷ ତଥ୍ୟ ଏବଂ ବିଭିନ୍ନ ପ୍ରକାର ଯୋଜନାମାନ ଏହି ଚ୍ୟାନେଲରୁ ଆପଣ ପାଇପାରିବେ। ଆଜି ଆମେ ଡିସ୍କସନ୍ କରିବା COR apply ପାଇଁ। ଫାଷ୍ଟ ପାର୍ଟ ଆପଣ ଅପଲୋଡ଼ କରିଦେଇଥିଲି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ତା'ର ଲିଙ୍କ୍ ଦେଇଦେଇଛି। ଆଜି ଆମେ କରିବା ସେକେଣ୍ଡ ପାର୍ଟର ରେକର୍ଡ଼ କରିବା। ସେକେଣ୍ଡ ପାର୍ଟ କ'ଣ ଦେଇଛି ନା year wise information on total children admitted in different class ଦେଇଛି। ତାହେଲେ ଆପଣଙ୍କର 2010 ଠାରୁ ଆରମ୍ଭ କରି, 2010-11ଠୁ ଆରମ୍ଭ କରିକିରି ଆପଣ ପୂରଣ କରିବେ। 2021 ଆଉ 22 ମାସ କ'ଣ ଶିକ୍ଷା ଇୟର୍ ପାଇଁ ପୂରଣ କରିବେ। ତାହେଲେ 2010-11ଠୁ ଆରମ୍ଭ କରିକିରି ଆପଣ 21 ପର୍ଯ୍ୟନ୍ତ ଆପଣ ପୂରଣ କରିବେ। ଅଲରେଡ଼ି ଆପଣଙ୍କର ଡିଫଲ୍ଟ ସେଟିଂରେ ଆସିଯିବ 2011 ଠାରୁ ଆରମ୍ଭ କରିକି 16-17 ପର୍ଯ୍ୟନ୍ତ। ଯଦି ଆପଣ 17 ମସିହାରେ ଆପ୍ଲାଏ କରିଥିଲେ COR ପାଇଁ, ତାହେଲେ ଏତିକ ଆପଣଙ୍କର ଡିଫଲ୍ଟ ସେଟିଂରେ ଆସିଯିବ। ଆପଣଙ୍କୁ ଖାଲି ଏତିକି ଏଇ 5 ବର୍ଷ ପୂରଣ କରିବାକୁ ପଡ଼ିବ। ଯଦି ଆପଣଙ୍କର ଶୋ କରୁନାହିଁ, ତାହେଲେ ଆପଣ ପୂରଣ କରିନିଅନ୍ତୁ। ତାହେଲେ ଏଇ ଯେଉଁ ଫାଷ୍ଟ କଲମ ଦେଇଛି କ'ଣ ଇୟର୍, ତାହେଲେ ଏଇଠି ଏଜୁକେସନ୍ ଇୟର୍ ଦେଇଛି, ଆପଣ ତ ଏଇଠି ପୂରଣ କରିବେ। ତାହେଲେ ଏଠାର ପୂରଣ କରିବେ ଆପଣ 21-22 ଠାରୁ ଆରମ୍ଭ କରିକିରି 20 10 ଏକର ପର୍ଯ୍ୟନ୍ତ ପୂରଣ କରିବେ। ଫାଷ୍ଟ କଲମ ଦେଇଛି total sanction strength. Total sanction ଷ୍ଟ୍ରେନ୍ଥର ଏଠି ଅର୍ଥ କ'ଣ ନା ଆପଣ ଯେଉଁ କ୍ଲାସ୍ରେ ପିଲା ପଢ଼ାଉଛନ୍ତି ବା ଆପଣ ନେଉଛନ୍ତି ଏଣ୍ଟ୍ରି କ୍ଲାସ୍, ତାର ଟୋଟାଲ୍ ଷ୍ଟ୍ରେନ୍ଥ କେତେ। ଏଠି ଆପଣ ପଡ଼ିଛି ପ୍ରି ପ୍ରାଇମେରୀର ପଡ଼ିଛି। ତେଣୁ ପ୍ରି ପ୍ରାଇମେରୀ ହିସାବରେ ତାର 100 100 UKG, LKGର, UKG କିମ୍ବା LKGର 100 100 ସିଟ୍ ହିସାବରେ ଏଠି 200 ପଡ଼ିଛି। ତେଣୁ ଆପଣ ସେଇ ଅନୁସାରେ ଆପଣ ଯେତିକି ଆପଣ କାପାସିଟି ଆପଣ ରେଜଲ୍ୟୁସନ୍ ଅଛି, ସେ ଅନୁସାରେ ଆପଣ ପୂରଣ କରିନେବେ। ଓକେ, ନେକ୍ସଟ ଦେଖିବା। ତାପରେ ଆସିଲା ପ୍ରି ପ୍ରାଇମେରୀ। ଯେଉଁ ପ୍ରି ପ୍ରାଇମେରୀ ଠାରୁ ଆରମ୍ଭ କରିକିରି ଏ ଯେଉଁ ଷ୍ଟାଣ୍ଡାର୍ଡ଼ 8 ପର୍ଯ୍ୟନ୍ତ ରହିଲା, ଏଠି ଆପଣଙ୍କ ଷ୍ଟ୍ରେନ୍ଥ ପକାଇବେନି। ଏଠି କେତେ ଜଣ ପିଲାଙ୍କୁ ଆପଣ ଆଡ଼ମିସନ୍ କରିଛନ୍ତି ଏଇ ଏଜୁକେସନାଲ୍ ଇୟର୍ରେ, ସେତିକି ଆପଣ ପୂରଣ କରିବେ। ତାହେଲେ ଫାଷ୍ଟ ଆମେ ଦେଖିବା, ଏଠି ଦେଇଛି 16-17 ପର୍ଯ୍ୟନ୍ତ ଆପଣ ଡିଫଲ୍ଟ ସେଟିଂ ଆସିଲା। ଯଦି ଆପଣଙ୍କର ଅଲଗା ଇୟର୍ ପାଇଁ ଆସୁଛି, ମୁଁ କହିଦେଉଛି, ଆପଣ ସେଇ ଅନୁସାରେ ପୂରଣ କରିପାରିବେ। ତାହେଲେ ଏଇଟା ଫାଷ୍ଟ ରହିଲା ଇନଟେକ୍ କାପାସିଟି 200 ରହିଲା। ପ୍ରି ପ୍ରାଇମେରୀରେ ଆଡ଼ମିସନ୍ କରିଛନ୍ତି 59 ଜଣ। ତେଣୁ କେତେ ଜଣ ଆଡ଼ମିସନ୍ କରିଛନ୍ତି 17-18 ମସିହାରେ, ଆପଣ ଆଡ଼ମିସନ୍ ରେଜିଷ୍ଟର ଖୋଜିକିରି ଆପଣ ତା ଦେହରୁ 17-18 ମସିହାରେ ପ୍ରି ପ୍ରାଇମେରୀରେ କେତେ ଆଡ଼ମିସନ୍ କରିଛନ୍ତି, ୱାନ୍ରେ କେତେ, ଟୁରେ କେତେ, ଥ୍ରୀରେ କେତେ, ଫୋର୍ରେ କେତେ, ଫାଇଭ୍ରେ କେତେ, ସିକ୍ସର କେତେ, ସେଭେନ୍ର କେତେ, ଏଇଟ୍ର କେତେ। ଯଦି ଆପଣଙ୍କର କ'ଣ 10th ପର୍ଯ୍ୟନ୍ତ ଅଛି, 10thର କେତେ ପର୍ଯ୍ୟନ୍ତ ଅଛି ବା 12th ପର୍ଯ୍ୟନ୍ତ ଅଛି, 12th ପର୍ଯ୍ୟନ୍ତ ଆପଣ ଲେଖିପାରିବେ। ଏଇଟା ହେଲା ଟୋଟାଲ୍ ଆପଣଙ୍କର ଆଡ଼ମିସନ୍ ନମ୍ବର, ଯେଉଁ ସିରିଏଲ୍ ନମ୍ବର ଅଛି, ଆପଣ ସେଇଠୁ ମାଇନସ୍ କରି ଦେଖିପାରିବେ ଯେତିକି ଯେଉଁଟା ଆପଣଙ୍କର ଏଠି ପୂରଣ କରିଛନ୍ତି, ଟୋଟାଲ୍ ପିଲା ସେଇ ଇୟର୍ରେ ସେତିକି ଜଣ ଆଡ଼ମିସନ୍ କରିଛନ୍ତି କି ନାହିଁ, ଆପଣ ପୂରଣ ମ୍ୟାଚ୍ କରିପାରିବେ। ନେକ୍ସଟ ଆସିଲା 18-19 ମସିହାର। 18-19 ମସିହାର ଟୋଟାଲ୍ ଷ୍ଟ୍ରେନ୍ଥ ରହିଲା 200, ପ୍ରି ପ୍ରାଇମେରୀ 65 ଆଡ଼ମିସନ୍, ୱାନ୍ରେ 7 ଆଡ଼ମିସନ୍। ଏଠି କମ୍ପଲସରି ନୁହେଁ, ଆପଣ ଯେତିକି ଆଡ଼ମିସନ୍ କରିଥିବେ ସେତିକି ହିଁ ଆପଣ ପୂରଣ କରିବେ। ନେକ୍ସଟ ଆସିଲା ଟୁ କ୍ଲାସ୍ରେ 2 ଜଣ, ଥ୍ରୀ କ୍ଲାସ୍ରେ ଆପଣ ଯଦି ଆଡ଼ମିସନ୍ କରିଥିବେ ସେତିକି ଜଣ ପକାଇବେ। ଫୋର୍ କ୍ଲାସ୍ରେ 18-19 ମସିହାରେ କେତେ, ଫାଇଭ୍ର 18-19 ମସିହାରେ କେତେ ଆଡ଼ମିସନ୍ କରିଛନ୍ତି, ସିକ୍ସର କେତେ କରିଛନ୍ତି, ସେଭେନ୍ ଆଣ୍ଡ ଏଇଟ୍ର। ସବୁବେଳେ ଟୋଟାଲ୍ ନମ୍ବରଟା ଆ ସହିତ ଆପଣଙ୍କର ଯେଉଁ ଏଜୁକେସନାଲ୍ ଆଡ଼ମିସନ୍ ରେଜିଷ୍ଟର ଅଛି, ତା ସହିତ ଆପଣ ମ୍ୟାଚ୍ କରିବେ। 77 ଜଣ ଏଠି ଅଛି, 77 ଜଣ ସେ ଆଡ଼ମିସନ୍ କରିଛନ୍ତି କି ନାହିଁ। ମନେକର ଆପଣ ଯେଉଁ ସିରିଏଲ୍ ନମ୍ବର ପକାଉଛନ୍ତି କି ଆପଣଙ୍କର କ'ଣ ନା କରେଣ୍ଟ ଇୟର୍ର ସହିତ ଟୋଟାଲ୍ ପକାଉଛନ୍ତି, ମନେକର 01/500 ପିଲା ପୂର୍ବରୁ ଆଡ଼ମିସନ୍ କରିଛନ୍ତି, 499 ପିଲା ପୂର୍ବରୁ ଆଡ଼ମିସନ୍ କରିଥିଲେ। ମନେକର ଆପଣଙ୍କର 2018-19, 2018-19 ମସିହାରେ ଆପଣ ଗୋଟେ ପିଲା ଆଡ଼ମିସନ୍ କଲା, ଆପଣ ଏଇଭଳିଆ ପକାଉଛନ୍ତି। ତାହେଲେ ଏଇ ଯେଉଁ ପକାଉଛନ୍ତି, ଯେଉଁ 1 ଠାରୁ ଆରମ୍ଭ କରି 77 ପର୍ଯ୍ୟନ୍ତ ଅଛି, ତାହେଲେ 77 ପର୍ଯ୍ୟନ୍ତ ହେଇଛି କି ନାହିଁ ସେଇଟା ଆପଣ ମ୍ୟାଚ୍ କରିନିଅନ୍ତୁ। ଯଦି ବି ଆପଣ ଅଲଗା ପ୍ରକାର ପକାଉଛନ୍ତି, ଆପଣ 1, 2, 3 କାଉଣ୍ଟ କରି ଟିକେ ଲେଖିଦେଇପାରିବେ, ମ୍ୟାଚ୍ କରିଦେଇପାରିବେ। ନେକ୍ସଟ ଆସିଲା 18-19-20 ମସିହାରେ ସେଇଭଳି ଏଇଟା ହେଲା ଇନଟେକ୍ କାପାସିଟି, ଆପଣ କେତେ ଆଡ଼ମିସନ୍ କରିଛନ୍ତି ପ୍ରି ପ୍ରାଇମେରୀରେ, ୱାନ୍ କ୍ଲାସ୍ରେ କେତେ ଆଡ଼ମିସନ୍ କରିଛନ୍ତି, ଟୁ କ୍ଲାସ୍ରେ, ଥ୍ରୀରେ, ଫୋର୍ରେ, ଫାଇଭ୍ରେ, ସିକ୍ସରେ, ସେଭେନରେ, ଏଇଟ୍ରେ।
ଦେନ୍ ଆସିଲା ଟୋଟାଲ୍, ଟୋଟାଲ୍ଟା ଆପଣ ମ୍ୟାଚ୍ କରିବେ। ସେମିତି 2021 ମସିହାରେ ଇନଟେକ୍ କାପାସିଟି 200 ରହିଲା। ମନେ କରନ୍ତୁ ଇନଟେକ୍ କାପାସିଟି ଯେଉଁଟା, ଯେଉଁ ଆମର ଟୋଟାଲ୍ ସାଙ୍କସନ୍ ଷ୍ଟ୍ରେନ୍ଥ ରହିଲା, ଏଇଟା ଆପଣଙ୍କର ପୂରଣ କରିବେ। ଆପଣ କେତେଟା ସିଟ୍ ଅଛି, ମ୍ୟାକ୍ସିମମ୍ ଆପଣ କେତେଟା ଆଡ଼ମିସନ୍ କରିପାରିବେ, କେତେଟା ଆଡ଼ମିସନ୍ କରିଛନ୍ତି ନୁହେଁ, କେତେଟା ଆପଣ କରିପାରିବେ, ସେ ଅନୁସାରେ ଆପଣ ଏଇଟା ପୂରଣ କରିଦେଲେ। ନେକ୍ସଟ ଆସିଲା ପ୍ରି ପ୍ରାଇମେରୀରେ ଇୟର୍ ୱାଇଜ୍ ଆପଣ କେତେ ଆଡ଼ମିସନ୍ କଲେ, ୱାନ୍ କ୍ଲାସ୍ରେ ଇୟର୍ ୱାଇଜ୍ କେତେ ଆଡ଼ମିସନ୍ କରିଛନ୍ତି। ଇୟର୍ ୱାଇଜ୍ ଅର୍ଥ ଆପଣ ଯେଉଁ ସାଇଡ଼୍ରେ ଲେଖା ହେଇଛି ଇୟର୍, ସେ ଇୟର୍ ଅନୁସାରେ ଆପଣ ଏଠି ପୂରଣ କରିବେ। ଦେନ୍ ଆସିଲା ୱାନ୍ କ୍ଲାସ୍ରେ ପୂରଣ କରିବେ, ଟୁ କ୍ଲାସ୍ରେ ପୂରଣ କରିବେ, ଥ୍ରୀ କ୍ଲାସ୍ରେ ପୂରଣ କଲେ, ତାପରେ 4, 5, 6, ଆପଣ ଯେତିକି ଆପଣଙ୍କର କ୍ଲାସ୍ ଅଛି ସମସ୍ତର ପୂରଣ କଲେ। ପୂରଣ କଲା ପରେ 2010-11 ଠାରୁ ଆରମ୍ଭ କରିକିରି 21-22 ପର୍ଯ୍ୟନ୍ତ ଆପଣ ଟୋଟାଲ୍ କେତେଟା ପିଲାଙ୍କୁ ଆଡ଼ମିସନ୍ କରିଛନ୍ତି। ଯେମିତି ଆପଣଙ୍କୁ କହିଲି, ଧର 01/500, 500 ଆପଣଙ୍କର ଲେଖା ଅଛି, ତାହେଲେ ଆପଣଙ୍କର ଏଠି ହେଲା 304 ଜଣ ପିଲା। ତ 304 ଜଣ ପିଲା ହିସାବରେ ତାହେଲେ କେତେ ନମ୍ବର ହେବା କଥା ନା, ଏଠି ପ୍ରଥମ ପିଲା ଆଡ଼ମିସନ୍ କରିଛନ୍ତି, ତାହେଲେ ତା ପୂର୍ବ ବର୍ଷଠାରୁ କେତେ ଜଣ ହେଲା? 499 ପିଲା। ତାହେଲେ 499 ପ୍ଲସ୍ 304 ତ ରହିଲା କେତେ? 308। ତାହେଲେ 803। ତାହେଲେ ଦେଖିବେ 2021-22ର ଲାଷ୍ଟ ପିଲାର ସିରିଏଲ୍ ନମ୍ବର 803 ଅଛି କି ନାହିଁ। ଯଦି ନାହିଁ, ତାହେଲେ ଆପଣଙ୍କର କୌଣସି ଭୁଲ ତଥ୍ୟ ଅଛି, ଆପଣ ତାକୁ ମ୍ୟାଚ୍ କରିନିଅନ୍ତୁ। ଆଉ ଏଇଟା ଏଡ଼ିଟ୍ କରିବାକୁ ପଡ଼ିବ, ଅଦରୱାଇଜ୍ ଆମର ରେଜିଷ୍ଟର ଏଡ଼ିଟ୍ କରିବାକୁ ପଡ଼ିବ। ତାହେଲେ ଏଇଟା ହେଲା ଆମର ବିର ଗଲା। ତାପରେ ନେକ୍ସଟ ଆମେ ପୂରଣ କରିବା ଏର। ଏର ଯେଉଁଟା ଦେଇଛି, ଏର ଆପଣ କେଉଁଠି ପୂରଣ କରିବେ ନା, ଏଇଟା ହେଉଛି ଫ୍ରି ଅଫ୍ କଷ୍ଟ, 25% ପିଲାଙ୍କର ଯେଉଁ ଆମର ଫ୍ରି ଏଜୁକେସନ୍ ଦେଉଛନ୍ତି, ତାର ଡାଟା ଏଠି ପୂରଣ କରିବେ। ତାର ଡାଟା ଏଠି କ'ଣ ପୂରଣ କରିବେ ନା, 2010-11 ଏଜୁକେସନାଲ୍ ଇୟର୍ ଠାରୁ ଆରମ୍ଭ କରିକିରି, 10-11 ଏଜୁକେସନାଲ୍ ଇୟର୍ ଠାରୁ ଆରମ୍ଭ କରିକିରି 2021-22 ଏଜୁକେସନାଲ୍ ଇୟର୍ ପର୍ଯ୍ୟନ୍ତ ଆପଣ ଟୋଟାଲ୍ କେତେ ଜଣ ପିଲାଙ୍କୁ ଫ୍ରିରେ ପଢ଼ାଉଛନ୍ତି। ଏଇଟା କରେଣ୍ଟ ଇୟର୍ ପାଇଁ ନୁହେଁ। ଯଦି ଏଠି ଆପଣ 52 ପିଲାଙ୍କୁ ସେ ପଢ଼ାଉଛନ୍ତି, ଯଦି 52 ପିଲାଙ୍କୁ ସେ ପଢ଼ାଉଛନ୍ତି, ତାହେଲେ ସେ ଯେଉଁ ଫ୍ରି ପଢ଼ାଉଛନ୍ତି, କ'ଣ ପାଇଁ ଫ୍ରି ପଢ଼ାଉଛନ୍ତି, ତାର ଡାଟା ଏଠି ଦେଇଛି, ଲେଫ୍ଟ ସାଇଡ଼୍ ଦେଇଛି। ଦେଖନ୍ତୁ, ସିଡ୍ୟୁଲ୍ କାଷ୍ଟ ପାଇଁ ଦେଇଛନ୍ତି, ସିଡ୍ୟୁଲ୍ କାଷ୍ଟ ପାଇଁ ଆପଣ ଆଡ଼ମିସନ୍ କରିଛନ୍ତି, ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ଆଡ଼ମିସନ୍ କରିଛନ୍ତି, କିମ୍ବା ୱିକର୍ ସେକ୍ସନ୍ ମାନେ OBC ପାଇଁ ଆଡ଼ମିସନ୍ କରିଛନ୍ତି, କିମ୍ବା ବାକି ଯାହା କ୍ୟାରେକ୍ଟର ରହିଲା ଆପଣଙ୍କର, ତା ପାଇଁ ଆପଣ ପୂରଣ କରିଛନ୍ତି, କିମ୍ବା ଏଠି ତଳେ ଦେଇଛି ରାସନ କାର୍ଡ଼ ଅଛି, ତେଣୁକରି BPL କିମ୍ବା ରାସନ କାର୍ଡ଼ ଅଛି, ସେଥିପାଇଁ ଆପଣ ଆଡ଼ମିସନ୍ କରିଛନ୍ତି। ଆପଣ ଆଡ଼ମିସନ୍ର ପର୍ପୋଜ୍ଟା କ'ଣ ପାଇଁ, ତାକୁ ଫ୍ରି ଏଜୁକେସନ୍ କାହିଁ ଦେଉଛନ୍ତି, ସେଇଟା ଆପଣ ମେନସନ୍ କରିଥିବେ ଅଲରେଡ଼ି। ଆପଣ ତା'ର ଗୋଟେ ଫର୍ମ ମିଳୁଛି। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ମେସେଜ୍ କଲେ ମୁଁ ଆପଣଙ୍କୁ ମେଲ୍ ଆଇଡ଼ିରେ ପଠାଇଦେବି। ଓକେ, ତାର ଫର୍ମାଟ୍ ଏଠି ଆମେ ପୂରଣ କରିବା। ଫାଷ୍ଟ ହେଇଛି ଟୋଟାଲ୍ ଷ୍ଟ୍ରେନ୍ଥ ସାଙ୍କସନ୍ ସିଟ୍। ଏଇଟାକୁ ଆପଣ ପୂରଣ କରନ୍ତୁନି। ଏଇଟା ସଫ୍ଟୱେର୍ ପ୍ରୋବ୍ଲେମ୍ କି କ'ଣ ମୁଁ ଜାଣିନି, କିନ୍ତୁ ଆକୁ ପୂରଣ କଲାବେଳକୁ ଡାଟା ଏଇଠି ଭୁଲ ଆସୁଛି, କାହିଁକିନା 52 ଜଣ ପିଲାଙ୍କୁ ଆପଣ ପୂରଣ କରିଛନ୍ତି। ଏଠି ଯଦି ଆପଣ ଗୋଟେ ବି ଲେଖି ଦେଉଛନ୍ତି, ଗୋଟେ ଆପଣ ଏକ୍ଜାମ୍ପଲ୍ ହିସାବରେ ଦେଖାଇ ଦେଉଛି, ଯଦି ଆପଣ ଗୋଟେ ବି ଆପଣ ଏକ୍ସଟ୍ରା ଲେଖିଦେବେ, ଏଠି 53 ଏଠି ଚେଞ୍ଜ ହେଇଗଲା। ତେଣୁ ଆପଣ 53 ପିଲାଙ୍କୁ ତ ପଢ଼ଉନାହାନ୍ତି, ତେଣୁ ଏଇଟା ଦେଇଛି ଟୋଟାଲ୍ ସାଙ୍କସନ୍ ସିଟ୍, ସେଇଟା ଆଡ଼୍ ହେଇଯାଉଛି। ତେଣୁକରି ଏଇଟା ଆଇଦର ସଫ୍ଟୱେର୍ ପ୍ରୋବ୍ଲେମ୍ ଅଛି କିମ୍ବା କ'ଣ ପାଇଁ ପ୍ରୋବ୍ଲେମ୍ ଅଛି, ଏଇଟା ଭୁଲ ଦେଖାଉଛି, ତେଣୁ ତାକୁ ଟୋଟାଲ୍ ଛାଡ଼ି ଦିଅନ୍ତୁ। ନେକ୍ସଟ ଆସିଲା ସିଡ୍ୟୁଲ୍ କାଷ୍ଟ। ଆପଣ ଯେଉଁ 52 ଜଣ ପିଲା ଭିତରୁ ମନେକର ଆପଣଙ୍କର 15 ଜଣ, ଯେଉଁ ଦେଇଛି 8 7 15, 15 ଜଣ ପିଲା ହେଉଛନ୍ତି ଏସିରେ ଆଡ଼ମିସନ୍ କରିଛନ୍ତି, ସିଡ୍ୟୁଲ୍ କାଷ୍ଟ ହିସାବରେ ଆଡ଼ମିସନ୍ କରିଛନ୍ତି। OBC ହିସାବରେ 19 ଜଣ ଆଡ଼ମିସନ୍ କରିଛନ୍ତି, OBC ହିସାବରେ 19 ଜଣ। ୱିକର୍ ହିସାବରେ ମନେକର ଆପଣଙ୍କର 25 ଜଣ ଆଡ଼ମିସନ୍ କରିଛନ୍ତି। ଏଠି ଏଇ ଯେଉଁ ଟୋଟାଲ୍ ମିଶାଇଲେ ଆପଣଙ୍କର ଯେମିତି 52 ହେଉଥିବା ଦରକାର। ମୁଁ ଏକ୍ଜାମ୍ପଲ୍ ହିସାବରେ ନେଇଛି, ଆପଣ 52 ହେଉଥିବା ଦରକାର। ଏ ଯେଉଁ 52 ଭିତରୁ ଏସିର 15 ଜଣ ରହିଲେ, OBCର 19 ଜଣ ରହିଲେ, ୱିକର୍ ସେକ୍ସନ୍ କିମ୍ବା ଆପଣ ଅନ୍ୟ କୌଣସି କ୍ରାଇଟେରିଆ ଦେଇଛନ୍ତି, ତା ଦେହରେ ଆପଣଙ୍କର 25 ରହିଲା, ଯେତିକି ବି ଆପଣ ହେଇଥିବ ରହିଲା ସେତିକି। ଏ ଯେଉଁ 15 ପିଲା ହେଲେ, ଏ ଯେଉଁ 15 ପିଲା ଭିତରୁ ବଏଜ୍ କେତେ, ଗାର୍ଲସ କେତେ, ଏ ଦୁଇଟା ମଧ୍ୟ ବଏଜ୍ ସଂଖ୍ୟା ଆଉ ଗାର୍ଲସ ସଂଖ୍ୟା ମିଶିକିରି ମଧ୍ୟ 15 ହେଉଥିବା ଦରକାର। ପ୍ରତ୍ୟେକ ଡାଟା ଆପଣ ମ୍ୟାଚ୍ କରିବେ, କୌଣସି ଡାଟା ଯେମିତି ଆପଣଙ୍କର ମିସମ୍ୟାଚ୍ ନ ହୁଏ। ମିସମ୍ୟାଚ୍ ହେଲେ ଆପଣ ପ୍ରୋବ୍ଲେମ୍ ଫେସ୍ କରିବେ। ତାହେଲେ ରହିଲା, ଆପଣ ଏଇଟା ପୂରଣ କରିଦେଲେ। ପୂରଣ କରିଦେଲେ ତଳକୁ ଗଲେ ନେକ୍ସଟ ଏଇଟା ଯେଉଁ ରହିଲା, ଏଇଟା ମୁଁ କହିଦେଉଛି ଆପଣଙ୍କର ଯେଉଁ BPL holder, card holder ରହିଲା, ଆପଣ ଯେଉଁ BPL holder ଯଦି ଦେଇଛନ୍ତି କିମ୍ବା ୱିକର୍ ସେକ୍ସନରେ ଦେଇଛନ୍ତି, ତାହେଲେ ଆପଣ ମନେ ରଖନ୍ତୁ, ଆପଣ ତାର ଯଦି ବି ଆପଣ ପୂର୍ବରୁ କଲେକ୍ଟ କରିନାହାନ୍ତି, ତାହେଲେ ଏବେ ମଧ୍ୟ ଆପଣଙ୍କର ଏବେ ପୂରଣ କରିଦିଅନ୍ତୁ ଆପଣ। ନେକ୍ସଟରେ ଆପଣ ତାକୁ କଲେକ୍ସନ୍ କରନ୍ତୁ। ଯେ ବି ଗେଜେଟେଡ଼ ଅଫିସରଟାକୁ ତ ମନେ ରଖନ୍ତୁ, ତାଙ୍କୁ କହିବେ, ଗେଜେଟେଡ଼ ଅଫିସର ଠାରୁ ସେଲ୍ଫ ଆଟେଷ୍ଟେଡ଼, ତାଙ୍କର ଆଟେଷ୍ଟେଡ଼ କରିକିରି ଆଣିବେ। କାହିଁକିନା ସେଲ୍ଫ ତାଙ୍କର ଆଟେଷ୍ଟେଡ଼ ନ କଲେ ପୁଣି ଆପଣଙ୍କୁ ପଛରେ ହଇରାଣ କରିବେ ଅଫିସ ମାନେ। ତେଣୁ ଏଇ ଯେଉଁ କାର୍ଡ଼ ରଖୁଛନ୍ତି କିମ୍ବା ଆମର ଏଇ ଯେଉଁ ରହିଲା କିମ୍ବା HIV infected ରହିଲା, ଆପଣ ସୈନିକ ଯେଉଁ ଶହୀଦ ହେଇଥିବା ଯଦି ହେଇଛନ୍ତି, ତା ସାର୍ଟିଫିକେଟ୍ ଆଣିଛନ୍ତି, ତାକୁ ମଧ୍ୟ ଆଟେଷ୍ଟେଡ଼ କରେଇ ନିଅନ୍ତୁ। ଯାହା ବି ଆପଣ ସାର୍ଟିଫିକେଟ୍ ରଖୁଛନ୍ତି, ତା ସେଲ୍ଫ ଆଟେଷ୍ଟେଡ଼ କରାନ୍ତୁ ଏବଂ ଗେଜେଟେଡ଼ ଅଫିସର ମଧ୍ୟ ଠାରୁ ମଧ୍ୟ ଆଟେଷ୍ଟେଡ଼ କରାନ୍ତୁ। ସମସ୍ତ ଡାଟା ଏଠି ପୂରଣ କରିସାରିଲା ପରେ ଆପଣ ଏଠି ମ୍ୟାଚ୍ କରିଦେବେ ଡାଟାକୁ, ଆପଣ କେତେ ଜଣ ପିଲା ଆଡ଼ମିସନ୍ କଲେ ଟୋଟାଲ୍। ଆପଣଙ୍କର ଦେଖନ୍ତୁ, ମୁଁ କହିଥିଲି 52 ଜଣ ଏଠି ଆଡ଼ମିସନ୍ କରିଥିଲେ। ତେଣୁ ଦେଖନ୍ତୁ, ଏଠି 52 ଜଣ ହିଁ ଲେଖା ଆସୁଛି। ତେଣୁ ସେଇଟା ଆପଣ ପ୍ରପର୍ ଦେଖିବେ ସିରିୟସଲି ନା, ଅଦରୱାଇଜ୍ ଆପଣ କ'ଣ ନା ଯେତେବେଳେ ଡକୁମେଣ୍ଟ ପ୍ରଡ୍ୟୁସ୍ କରିବେ ସେତେ ଆପଣ। ଆଉ ଗୋଟେ ଜିନିଷ କହିଦେଉଛି, ଯଦି ବି ଆପଣ ଡକୁମେଣ୍ଟ ପ୍ରଡ୍ୟୁସ୍ ଏବେ ପୂରଣ କରିଦେଇଛନ୍ତି, ଆପଣ ଡକୁମେଣ୍ଟ ନାହିଁ, ଠିକ୍ ଅଛି, ଆପଣ ପୂରଣ କରିଦିଅନ୍ତୁ। କାହିଁକିନା ଏଇଠି କୌଣସି ପିଲାର ନାଁ ସେ ମାଗୁନାହିଁ। ମନେକର ଆପଣ 50 ଜଣଙ୍କର ପୂରଣ କରିଦେଲେ, ଆପଣ ଯେଉଁ ଯେଉଁ ପିଲାଙ୍କ ଯେଉଁ ଯେଉଁ କ୍ଲାସ୍ରେ ଆପଣ ପୂରଣ କରିଛନ୍ତି, ସେଇ ପିଲାଙ୍କର ଯେକୌଣସି ଆପଣଙ୍କର ମନେକର ଫାଷ୍ଟ ଗୋଟେ କହିଦେଉଛି, 5 କ୍ଲାସ୍ରେ 4ଟା SC, 5ଟା ଗାର୍ଲସ, ଟୋଟାଲ୍ ହେଲା 9ଟା। 15ଟାରୁ 9ଟା ହେଉଛନ୍ତି, ଏଇଟା କେଉଁ ମସିହା ରହିଲା ନା 17-18 ମସିହାରେ ରହିଲା। 9 ଜଣ ହେଉଛନ୍ତି ସିଡ୍ୟୁଲ୍ କାଷ୍ଟ ହିସାବରେ ସେମାନେ ଆଡ଼ମିସନ୍ କରିଛନ୍ତି, ଫ୍ରି ଏଜୁକେସନ୍ ଦେଉଛନ୍ତି। ଏ ଯେଉଁ 9 ଜଣ ପିଲାଙ୍କର ଯଦି ଡାଟା ଆପଣଙ୍କର ନାହିଁ, 9 ଜଣ ପିଲାଙ୍କର ଆପଣ ପୂରଣ କରିଦେଇଛନ୍ତି, ଆପଣ ଯେକୌଣସି ତା ଭିତରୁ ସିଡ୍ୟୁଲ୍ କ୍ଲାସ୍ ପିଲାଙ୍କୁ 9 ଜଣ ଆପଣ ପୂରଣ ବାହାର କରିକିରି ସେମାନଙ୍କ ଡକୁମେଣ୍ଟ ପ୍ରିପେୟାର କରିନିଅନ୍ତୁ। ନେକ୍ସଟ ଆସିଲା, ଓକେ, ତାହେଲେ ଏ ପେଜ୍ର ସମସ୍ତ କାର୍ଯ୍ୟ ସରିଗଲା। ଯଦି ବି ଆପଣଙ୍କର କୌଣସି ଡାଉଟ୍ ରହୁଛି, ଆପଣ ମେସେଜ୍ କରନ୍ତୁ, ମୁଁ ଆପଣ ତା ଦ୍ୱାରା ମଧ୍ୟ ସଲ୍ଭ କରି, ଯଦି ସମ୍ଭବ ମୁଁ ଆପଣଙ୍କୁ ସଲ୍ଭ କରିଦେବି। ତେଣୁ ଆଉଥରେ ପୁନଶ୍ଚ କହି ରଖୁଛି, ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣଙ୍କ ପାଇଁ ଆମେ ଏତେ କଷ୍ଟ କରୁଛୁ। ତେଣୁ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।